ଆପଣ ତ ପାଠଶାଠ ପଢ଼ିନାହାନ୍ତି, ଚାନ୍ଦା ପାଇଁ ଯେଉଁ ଯାଉଛନ୍ତି, ଆପଣଙ୍କ ସାଙ୍ଗ ରସିଦ ଲେଖା ଲେଖି କରିକି ଦିଅନ୍ତି।
ୟା।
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 ଏଟା ଜାଗା ନାହିଁ। ଆରେ ଇଏ ନାକରେ ଗୋଟେ ଲଗେଇଛ, ଆଖି ପତାରେ ଲଗେଇଛ, କାନରେ ଲଗେଇଲନି?
କାନଟା ପୂଜଉଛି, ଆପୁଲିକା ଏବେ ଦବ କି?
କାନ ପୂଜଉ ସେଇଟା ଲାଗିନ। ଓହୋ, ଆଉ ସବୁ କୋଉଠି ଲଗେଇଛ? ବେକରେ ଲଗେଇଛ, ଆଉ କୋଉଠି?
50 ଦୁଲ୍ଲା, 50।
ଆଉ ତମକୁ ତ ଆଜିକାଲି କ'ଣ ପିଲା ଛପରି ଛପରି କହୁଛନ୍ତି।
ଛପରି ପ୍ରୋ ଲେବୁଲ। ଆମେ ଉଙ୍ଗର, ଆମେ ଉଙ୍ଗର, ଟୁକ୍ ତାକ୍ ତାକ୍ ଟୁକ୍ ଟୁକ୍ ତାକ୍। ହଁ, ହ୍ୟାଲୋ, ହଁ ପାର ଆଉଛ।
ଆରେ।
ଦୁବାଇ ଯାଉଛ, ୟୁଏସ୍ଏ ଯାଉଛ, ହଙ୍ଗକଙ୍ଗ ଯାଉଛ, ଆମ ଛୁଆଙ୍କୁ ଚାନ୍ଦା ଦେଲାବେଳକୁ ଜାକି ହଉଛ। ଟଙ୍କା 5000 ପକେଇଛି, ଦେଇଦବ। ଫୋନ୍ପେ ନମ୍ବର ହେଲା 7064155401। ମୁଁ ଟିକେ ପାଠରେ ଦୁର୍ବଳ ଆଉ ସାଠରେ ପୁରା ପ୍ରବଳ, ବୁଝିଲ? ବୁଝିଲ ଭାଇନା, ତମର ଟଙ୍କା 5000 ପକେଇଛୁ, ଦି ମୁଠାଇ ଦେଇଦବ ଆଉ ସେପଟେ ସେପଟେ ଆଉ।
ଦି ମୁଠା?
ହଁ।
ଆଚ୍ଛା, ହଁ, ଦଉଛି।
ବୁଝିଲ?
କିରେ, ନିଜକୁ ଗୋପବନ୍ଧୁ ବୋଲି ଭାବିଲୁଣି କି?
ନାଇଁ, ପୁଷ୍ପାରାଜ।
ଏକ ନା ଦୁଇ ବା?
3.5 ହେଇଥିବ, ତା ମୁହଁରୁ ଜଣା ପଡୁଛି। 3.5।
ହଁ।
ତୁ 3.5 ନୁହଁ, ତୋ ମୁହଁରୁ ଲାଗୁଛି ତୁ ଗୋଟେ ସାଢ଼େ।
ଆଗକୁ କୁହନ୍ତୁନି।
ଆଚ୍ଛା, ହଁ।
ବୁଝିଲ?
ଆପଣ ତ ପାଠଶାଠ ପଢ଼ିନାହାନ୍ତି, ଚାନ୍ଦା ପାଇଁ ଯେଉଁ ଯାଉଛନ୍ତି, ଆପଣଙ୍କ ସାଙ୍ଗ ରସିଦ ଲେଖା ଲେଖି କରିକି ଦିଅନ୍ତି।
ୟା।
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 ଆଚ୍ଛା, ୟା ନା ଆଉ ଗୋଟେ କଥା କହୁଛି, ଆଉ ଆପଣ ତ ପାଠ ଜାଣିନ, ଏଇଗୁଡ଼ା ଧରି ବୁଲୁଛ କାହିଁକି?
ମୋ କଲମରେ ସିଆଇ ନାହିଁ, ସାଙ୍ଗ କଲମରେ ପୁରା ଫୁଲ ସିଆଇ।
ଓହୋ।
ବୁଝିଲ?
କ୍ୱାଲିଫିକେସନ କେତେ?
ଆକ୍ଚୁଆଲି ଗଣେଶ ମୋ ଉପରେ ରୁଷିଛନ୍ତି।
ଆଚ୍ଛା, କ'ଣ ପାଇଁ?
ମୋର ହେତୁ ପାଇଲା ଦିନଠାରୁ ମୁଁ ପୁଷ୍ପାଞ୍ଜଳି କେମିତି ଦେଇନି।
ଇଏ ପୁଣି କମିଟିର ପ୍ରେସିଡେଣ୍ଟ। ଆଚ୍ଛା।
କ'ଣ କହିବି ଆଜ୍ଞା, ଏଇ ଛୁଆ ଗୁଡ଼ାକ ଆଉ ବାଟରେ ନାହାନ୍ତି ଆଜ୍ଞା। ଏ ଗଣେଶ ପୂଜା କରୁଛନ୍ତି ମାନେ ଆଉ ରଖେଇ ବସେଇ ଦଉନାହାନ୍ତି ଆଜ୍ଞା। ଯୁଆଡ଼େ ନାହିଁ ସିଆଡ଼କୁ ମାଡ଼ିକି ପଳଉଛନ୍ତି, ମାନେ ଚାନ୍ଦା ମାଗୁଛନ୍ତି ଯେ ଅଜସ୍ର।
ଭସାଣିଟା ହବ।
ଭସାଣି, ହଁ, ହବ।
ଆଜ୍ଞା, ବିଶ୍ୱାସ କରିବେ, ଗଣେଶ ପୂଜା ତାରିଖ ଆମର ମନେ ଥାଉ କି ନଥାଉ, ହେଲେ ଭସାଣି ତାରିଖଟା ପୁରା ମନେ ଥବ। ଭସାଣି ଦିନ ସକାଳୁ ଟିକେ ମାଲ ଟିକେ ପିଇବୁ, ପୁରା ଚାର ହବୁ। 4ଟା ବେଳେ ଡିଜେ ଗାଡ଼ି ଆସିବ, ଏ ଗାଁରୁ ସେ ଗାଁ ମେଢ଼ ବୁଲିବ, ତାଙ୍କ ସହିତ ଟୋକାଙ୍କ ସାଙ୍ଗରେ ଝଗଡ଼ା ହବ, ଝିଅ ବୋହୂକୁ କମେଟେ ମାରିବୁ, ସିଏ ଆମକୁ ମାରିବେ ଜାଦା, ଆମେ ପ୍ଲସ୍ ମାଡ଼ ଖାଇକି ଆସିବୁ।
ଓ।
ବୁଝିଲ?
ହଁ, ଭାରି ଭଲ କାମ କରୁଛ ଆଉ କୁହ ଆଉ ହଁ।
ପୁଣି ହାଲକା ଗୀତ ଲାଗିବ। ହଁ, ଏ ବାଛା।
ମୋ ଗୁହାରି ଶୁଣନ୍ତୁ ଭଲିକି। ଇଏ ଡିଜେ ବଜେଇଲେ ଠିକ ଅଛି, କିଛି କଥା ନାହିଁ। ଇଏ ଆଖି ଆଜି ପର୍ଯ୍ୟନ୍ତ ଯୋଉ ଜିନିଷ ନ ଦେଖିଛି, ସେଇ ଜିନିଷ ବି ଦେଖିଛି ଆଜ୍ଞା।
ମାନେ?
ସେ ଆଣିକି ଯୋଉ ଟୋକଲି ଗୁଡ଼ାକୁ ନଚଉଛନ୍ତି, କଣ ହେ ପ୍ରଭୁ ହେ ହରି ହେ।
ଆଇଟମ ଗାଲ।
ଆଉ ଯୋଉ ଗୀତ ଫୀତ ଲାଗୁଥିବ, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ।
ହେଇଥିବ ଆଜ୍ଞା, ମୁଁ ତ ସେଇ ଗୀତ ଶୁଣି ନାହିଁ। ଏଇ ଆମରି ଗୀତ ଯାହା ବାଜେ, ଆମେ ଯୋଉ ଦାସକାଠିଆ ପାଲା ଶୁଣୁ। ଆଉ ଏଇ ଯୋଉ ଡିଜେ ବାଜୁନାହିଁ, ଏଇ ଡିଜେ ପାଇଁ ଆମ ଗାଁରେ ପ୍ରତ୍ୟେକ ବର୍ଷ ଡେଲିଭରି ହେଇଯାଉଛି। ଇଏ ମାନେ କି ହିସାବରେ ସେ ବଜଉଛନ୍ତି ଚିନ୍ତା କରନ୍ତୁ। ଗୋଟେ ସ୍ତ୍ରୀ ଲୋକ, ଗୋଟେ ନାତୁଣୀ ବୋହୂ ହିସାବ ହବ। ତାର ପିଲାପିଲି ହବାର ଥିଲା। ବାରମ୍ବାର ଆକୁ କହିଛି, ତୁ ସାହିରେ ଯାଉଛୁ, ଯୋଉ ବାଟେ ଯାଉଛୁ ଯା, ଟିକେ ଯଦି ଯାଉଛୁ ଟିକେ ଛୁଆ ପିଲା ଅଛନ୍ତି, କିଏ କ'ଣ ଅଛି, କେମିତି କ'ଣ ଅଛି, ଟିକେ ଦେଖିକି ଯିବୁ, ହଁ, ନେଇକି ଯିବୁ। ଗଲା ଘୋ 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 କରି ବଜେଇକି ଗଲା, ସେଇ ବାଟରେ ଗଲା।
ଆମେ ଯିବୁ,
ସେ ନାତୁଣୀ ବୋହୂଟି ଥିଲା, ତାର ସମୟ ହେଇଯାଇଥିଲା, ଆଉ ସେ ଆଉ ମେଡ଼ିକାଲ ଆଉ କ'ଣ ଯିବ? ସେଇ ଘୋ ଘୋ ଶବ୍ଦରେ ଆଜ୍ଞା ତାର ଡେଲିଭରି ହେଇଗଲା।
ଆଜ୍ଞା, ଭାଇନା, ଭାଇନା, ଟିକେ ଶୁଣିବେ।
ଚିନ୍ତା କରିପାରୁଛନ୍ତି? ଯଦି ଆଜି ସେ ସ୍ତ୍ରୀ ଲୋକଟି ମରି ଯାଇଥାନ୍ତା?
କଣ ଆମେ କଣ କହିଥିଲୁ ତାଙ୍କୁ ଡେଲିଭରି କରିବାକୁ? ଆମ ଭସାଣି ଗାଡ଼ିଟା ଯାଉଛି, ତମେ ଟିକେ ରହିଯାଇଥାନ୍ତ।
ଆଚ୍ଛା, ହଉ।
ଡିଜେ ବାଜିଲା, ଡେଲିଭରି ହେଲା।
ଟିକେ ଟିକେ ଟିକେ।